ଡେଲିଭରି ବନ୍ଦ ହେଲେ ତ ନ୍ୟାଚୁରାଲି ଅସୁବିଧା ହେବ। ଆମକୁ ପର୍ସନାଲି ଆସିକି ନେବାକୁ ପଡ଼ିବ, ଟାଇମ୍ କାଢ଼ିବାକୁ ପଡ଼ିବ, ଠିଆ ହେବାକୁ ପଡ଼ିବ।
ହୋମ୍ ଡେଲିଭରି ହେଉନି ହେଲା।
ଏଠିକି ଆସିକି ପଚାରିଲା ପରେ ସେମାନେ କ'ଣ ଉତ୍ତର ଆପଣଙ୍କୁ ଦେଲେ?
ସେମାନେ କହିଲେ ଆସିକି ନେଇଯାଆନ୍ତୁ, ସର୍ଟେଜ୍ କିଛି ରହୁଛି, ଆସିକି ନେଇଯାଆନ୍ତୁ।
କିନ୍ତୁ ଏଇ ଯେଉଁ ଅନଲାଇନ୍ ଡେଲିଭରି ନେଇକି ହୋମ୍ ଡେଲିଭରି ଦେଉଥିଲେ, ହୋମ୍ ଡେଲିଭରି ଦେଉନାହାନ୍ତି। ତାର ରିପ୍ଲାଏ ମାଗିଲାକୁ ପଚାରିଲାକୁ କାହିଁକି ଆଜ୍ଞା ଦେଉନାହାନ୍ତି 2 ତାରିଖରୁ? ନା ଗତ ମାସର କେହି ଏପର୍ଯ୍ୟନ୍ତ ପାଇନାହାନ୍ତି, ଆପଣ ଏଇ ମାସର କରିକି କେମିତି ଚାହୁଁଛନ୍ତି?
ଖାଉଟିକୁ ନିହାତି ପ୍ରଭାବ ପଡ଼ିବ। ଆଉ ଆମେ ଶୁଣୁଛୁ ହୋଟେଲ ଫୋଟେଲ ବି ଗୋଟେ ଜାଗାରେ ବନ୍ଦ ହେବା ଉପରେ ଅଛି, ତାଙ୍କ ପାଖରେ ଗ୍ୟାସ୍ ନାହିଁ କମର୍ସିଆଲ।
ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧ ପାଇଁ ଅନେକ ପ୍ରକାର ସମସ୍ୟା ଉପୁଜୁଛି, ଯାହା କହିବା କି ପେଟ୍ରୋଲ ଦର ବଢ଼ିବା ହେଉ କିମ୍ବା LPG ଦର ବଢ଼ିବା ହେଉ। ପେଟ୍ରୋଲ ଏବଂ LPGକୁ ନେଇ ଯେଉଁ ଲୋକମାନଙ୍କ ମନରେ ଅନେକ ପ୍ରକାର ଆଶଙ୍କା ଉପୁଜୁଛି ଏବଂ ତାକୁ ନେଇକି ମଧ୍ୟ ଯଦି କହିବା, ଗତକାଲିର ଯେଉଁ ତଥ୍ୟ ଆପଣଙ୍କ ସାମ୍ନାକୁ ଆସିଥିଲା, କେଉଁଭଳି ଭାବରେ ଯେତେବେଳେ ବୁକିଂ ଅବଧି କମ୍ କରିଦିଆଯାଇଛି, 55 ଦିନ ଅବଧି ଥିବାବେଳେ ବର୍ତ୍ତମାନ 21ରୁ 25 ଦିନକୁ ଅବଧି ଆସିଛି। ତ ସେଥିପାଇଁ ଗତକାଲି ରାତିରୁ ଲୋକମାନେ ସବୁ ବୁକ୍ ଡିପୋ ମାନଙ୍କରେ ମଧ୍ୟ, ଯେଉଁ LPG gas depot ମାନଙ୍କ ରହିଛି, ସେ ଡିପୋ ମାନଙ୍କରେ ମଧ୍ୟ ଲମ୍ବା ଧାଡ଼ି ଲଗାଇଛନ୍ତି ଏବଂ ଯେତେବେଳେ ଟାଙ୍କି ଆସିକି ପହଞ୍ଚୁଛି, ଟାଙ୍କି ଲୋଡ଼୍ ହେଉଛି ଏବଂ ପରବର୍ତ୍ତୀ ସମୟରେ କିଛି ସମୟ କମ୍ ସମୟ ମଧ୍ୟରେ ସେସବୁ ଖାଲି ମଧ୍ୟ ହେଇଯାଉଛି। ନିଶ୍ଚିତ ଭାବରେ ଆପଣ ଯାହା ଦୃଶ୍ୟ ଦେଖୁଛନ୍ତି କି କେଉଁଭଳି ଭାବରେ ଲୋକମାନେ ମଧ୍ୟ ହୋମ୍ ଡେଲିଭରି ବର୍ତ୍ତମାନ ସୁଦ୍ଧା ବନ୍ଦ ହେଇଯାଇଛି ଏବଂ ତା ସହିତ ଲୋକମାନେ ସିଧାସଳଖ ଭାବରେ ଡିପୋକୁ ଆସୁଛନ୍ତି ଏବଂ ଗ୍ୟାସ୍ ନେଇକି ମଧ୍ୟ ଆସୁଛନ୍ତି। ନିଶ୍ଚିତ ଭାବରେ ଆମେ ସେମାନଙ୍କ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କେତେବେଳେ ଆସିଥିଲେ?
ସକାଳ 8ଟାରୁ।
ନିହାତି ଭାବରେ ଆପଣ ଯାହା ଶୁଣୁଥିଲେ କି ସକାଳୁ ଆସିଛନ୍ତି ଏବଂ ଲାଇନ୍ ଲଗେଇକି, ଯେଉଁ ଭାବିଲେ ଆମେ କହିବା କି ଗତକାଲି ଯେଉଁ ଲାଇନ୍ ଲଗେଇକି ଠିଆ ହେଇଥିଲେ ଧାଡ଼ି ବାନ୍ଧିକି, ଏବଂ ତା ସହିତ ଯଦି ଆମେ କହିବା କି ଯେଉଁଭଳି ଭାବରେ ଗୁଜବ ଉପୁଜୁଛି ଏବଂ କଳା ବଜାରୀଙ୍କ କଥା କହିବା, ଆଉ ଗୋଟେ ଜାଗାରେ ମଧ୍ୟ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି କି କେଉଁଭଳି ଭାବରେ ଗ୍ୟାସ୍ ସର୍ଭିସ୍ ପାଇଁକି ମଧ୍ୟ ଲୋକମାନେ ଲାଇନ୍ ଲଗେଇଛନ୍ତି ଏବଂ ସେଠି ମଧ୍ୟ ଆପଣମାନେ ଯାହା ଦେଖୁଛନ୍ତି କି କେଉଁଭଳି ଭାବରେ ଭିଡ଼ ମଧ୍ୟ ଜମିଛି। ନିଶ୍ଚିତ ଭାବରେ ଆମେ ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିବା କି କେବେଠାରୁ ସେମାନେ ବୁକିଂ କରିଥିଲେ ଏବଂ ତା ସହିତ ଆଜି ପର୍ଯ୍ୟନ୍ତ ସେମାନେ ଗ୍ୟାସ୍ ତାଙ୍କର ଡେଲିଭରି ହେଇଛି ନା ନାହିଁ, ଏବଂ ତା ସହିତ ସେମାନେ ଯେତେବେଳେ ଆସିକି ପହଞ୍ଚିଛନ୍ତି ଗ୍ୟାସ୍ ଡିପୋରୁ ଏବଂ ଏଇଠାରୁ ମଧ୍ୟ ଗ୍ୟାସ୍ ନେଇକି ଯିବେ। ହୋମ୍ ଡେଲିଭରି ବର୍ତ୍ତମାନ ବନ୍ଦ ହୋଇଯାଇଛି ଏବଂ ତା ସହିତ ଯଦି କହିବା ଗ୍ୟାସ୍ର ଦର ବୃଦ୍ଧି ପାଇବା କଥା ହେଉ ଏବଂ ତା ସହିତ ଯଦି କହିବା କି ପେଟ୍ରୋଲ କଥା ହେଉ, ଯେଉଁଭଳି ଭାବରେ ଯୁଦ୍ଧର ପ୍ରକୋପ ଆସ୍ତେ ଆସ୍ତେ ଦେଖିବାକୁ ମିଳୁଛି ଏବଂ ତା ସହିତ ମଧ୍ୟ ଅନେକ ଲୋକଙ୍କ ମନରେ ଆଶଙ୍କା। ସାର୍, କେତେବେଳୁ ଆସିଥିଲେ ଏବଂ କେବେଠାରୁ ବୁକିଂ କରିଥିଲେ ଗ୍ୟାସ୍?
ବୁକିଂ 2 ତାରିଖଠୁ କରାହେଇଥିଲା।
2 ତାରିଖରେ କରାହେଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଆପଣଙ୍କୁ ହୋମ୍ ଡେଲିଭରି ହେଇନଥିଲା।
ହୋମ୍ ଡେଲିଭରି ଦେଲେ ନାହିଁ। ଆଜି ଆସିକି ପଚାରିବାରୁ ସେ କହିଲେ ଯେ 80ଟା ଇଏ ଆସୁଛି, ଆପଣ ସିରିଏଲ୍ ଲଗେଇକି ନେଇଯାଆନ୍ତୁ। ସିରିଏଲ୍ ଲଗେଇକି ଏବେ ନେଇକି ଯାଉଛି। ଆଉ କ'ଣ, 60 ଟଙ୍କା ତା ଦେହରେ ଏକ୍ସଟ୍ରା ଦେବାକୁ ପଡ଼ୁଛି।
ସେ ଯେଉଁ ଗ୍ୟାସ୍ ଦର ବୃଦ୍ଧି ପାଇବା ହେଉ କିମ୍ବା ବୁକିଂ ଅବଧି କମ୍ ହେବା ହେଉ,
ଦର ବୃଦ୍ଧି ପାଇବା, ମୁଁ ସେଇ ଜିନିଷ ପଚାରିବାରେ ସେ କହିଲେ ଆପଣ ଆଜି ନେବେ ମାନେ ଆପଣଙ୍କୁ ଦେବାକୁ ପଡ଼ିବ। ମୁଁ କହିଲି ଆପଣଙ୍କର ତ 2 ତାରିଖରୁ ବୁକିଂ ହେଲାଣି, 2 ତାରିଖରେ ସେ ଇଏ ନଥିଲା, ଏବେ ଆପଣଙ୍କର ନ୍ୟୁଜ୍ ଗଲା, ମେସେଜ୍ ଗଲା ଯେ କି ପରଦିନ ଠାରୁ ବଢ଼ିଲା ବୋଲି। ଆଉ ଆମେ କାହିଁ 60 ଟଙ୍କା ଦେବୁ? ଆପଣଙ୍କୁ ଦେବାକୁ ପଡ଼ିବ, ବାଧ୍ୟ, କ'ଣ କରିବା।
ଆଚ୍ଛା, ଏଇ ଯେଉଁ ଲମ୍ବା ଲାଇନ୍ କଥା ହେଉ କିମ୍ବା ଗତକାଲି ଯେଉଁ ଆମ ଆପଣଙ୍କ ପାଖକୁ ସବୁ ତଥ୍ୟ ଆସିକି ପହଞ୍ଚିଲା, ବୁକିଂ ଅବଧିକୁ ମଧ୍ୟ କମ୍ କରିଦିଆଗଲା, ଏସବୁରେ ଆପଣଙ୍କ ପ୍ରତି କିଛି ପ୍ରଭାବ ପଡ଼ୁଛି କି?
ହଁ, କମ୍ କରିଦିଆଯାଇଛି 25 ତାରିଖ। କିଛି ନାହିଁ, ପ୍ରତ୍ୟେକ ମାସରେ ଆମେ ଗୋଟିଏ ଲେଖା ନେଉଛୁ। 21 ଦିନରେ ଦେଉଥିଲେ, ସେଇଟାକୁ 25 ଦିନ କରିଦେଲେ, ସେଇଟାରେ କିଛି ଅସୁବିଧା ନାହିଁ। କିନ୍ତୁ ଏଇ ଯେଉଁ ଅନଲାଇନ୍ ଡେଲିଭରି ନେଇକି ହୋମ୍ ଡେଲିଭରି ଦେଉଥିଲେ, ହୋମ୍ ଡେଲିଭରି ଦେଉନାହାନ୍ତି। ତାର ରିପ୍ଲାଏ ମାଗିଲାକୁ ପଚାରିଲାକୁ କାହିଁକି ଆଜ୍ଞା ଦେଉନାହାନ୍ତି 2 ତାରିଖରୁ? ନା ଗତ ମାସର କେହି ଏପର୍ଯ୍ୟନ୍ତ ପାଇନାହାନ୍ତି, ଆପଣ ଏଇ ମାସର କରିକି କେମିତି ଚାହୁଁଛନ୍ତି?
ନିହାତି ଭାବରେ ଆପଣ ଯାହା ଶୁଣୁଥିଲେ କି କେଉଁଭଳି ଭାବରେ ଯଦି ପଚରା ମଧ୍ୟ ଯାଉଛି, ତାହେଲେ ସେମାନେ ମଧ୍ୟ ଅନେକ ପ୍ରକାର ବାହାନା ଦେଖାଉଛନ୍ତି ଏବଂ ତା ସହିତ ଅନ୍ୟ କିଛି ଲୋକମାନେ ମଧ୍ୟ ରହିଛନ୍ତି, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସାର୍, କେତେବେଳୁ ଆସିଥିଲେ ଏବଂ କେବେଠାରୁ ବୁକିଂ କରିଥିଲେ?
ମୋର 3 ତାରିଖରୁ ବୁକିଂ କରିଥିଲି, କିଛି ହୋମ୍ ଡେଲିଭରି ହେଉନି ହେଲା।
କିନ୍ତୁ ହୋମ୍ ଡେଲିଭରି ହେଇନଥିଲା? ଏଠିକି ଆସିକି ପଚାରିଲା ପରେ ସେମାନେ କ'ଣ ଉତ୍ତର ଆପଣଙ୍କୁ ଦେଲେ?
ସେମାନେ କହିଲେ ଆସିକି ନେଇଯାଆନ୍ତୁ, ସର୍ଟେଜ୍ କିଛି ରହୁଛି, ଆସିକି ନେଇଯାଆନ୍ତୁ।
କିନ୍ତୁ ଏଇ ଯେଉଁ ସବୁ ଘଟଣା ଗୁଡ଼ିକ ଘଟୁଛି, ଯୁଦ୍ଧ ପାଇଁକି ହଉ, LPG ଦର ମଧ୍ୟ ବୃଦ୍ଧି ପାଉଛି ଏବଂ ତା ସହିତ ଯଦି କହିବା ବର୍ତ୍ତମାନ ଅବଧି ମଧ୍ୟ, ବୁକିଂ ଅବଧିକୁ ମଧ୍ୟ କମେଇ ଦିଆଗଲା, ତ ଏଥିପାଇଁ କିଛି ପ୍ରଭାବ ପଡ଼ୁଛି କି?
ଗଭର୍ଣ୍ଣମେଣ୍ଟ ଦେଖିବା କଥା କଳାବଜାର କେମିତି ରୋକିବା କଥା, ସେଇଟା ଗଭର୍ଣ୍ଣମେଣ୍ଟ ତାର ଧ୍ୟାନ ଦେବା କଥା।
ଆଉ ଲୋକ ଟିକେ ପ୍ୟାନିକ୍ କରିଯାଉଛନ୍ତି ଆଉ ଅଧିକା ଷ୍ଟକ୍ କରୁଛନ୍ତି, ଏସବୁ ଜିନିଷ ହେଉଛି ସେ ଜିନିଷ।
ଗ୍ୟାସ୍ର ଦର ବଢ଼ିବାକୁ ନେଇକି ଏବଂ ପେଟ୍ରୋଲ କଥାକୁ ନେଇକି ଏ ଯେଉଁ ସବୁ ବିଭିନ୍ନ ପ୍ରକାର କଥାବାର୍ତ୍ତା କରାଯାଉଛି ଏବଂ ତା ମଧ୍ୟ ତଥ୍ୟ ମଧ୍ୟ ଆପଣଙ୍କ ପାଖକୁ ଆସୁଛି, ଏସବୁରେ ଜନସାଧାରଣ ମାନେ ଅନେକ ପ୍ରଭାବିତ ହେଉଛନ୍ତି ଏବଂ ଅନେକ ଗୁଜବ ମଧ୍ୟ ସୃଷ୍ଟି ହେଉଛି। ପ୍ରକୃତରେ କ'ଣ ରହିଛି କଥା, ଆପଣଙ୍କୁ କିଛି ପ୍ରଭାବ ପଡ଼ୁଛି ବୋଲିକି ମଧ୍ୟ ଆମେ କହିପାରିବା କି?
ହଁ, ଖାଉଟିକୁ ନିହାତି ପ୍ରଭାବ ପଡ଼ିବ। ଆଉ ଆମେ ଶୁଣୁଛୁ ହୋଟେଲ ଫୋଟେଲ ବି ଗୋଟେ ଜାଗାରେ ବନ୍ଦ ହେବା ଉପରେ ଅଛି, ତାଙ୍କ ପାଖରେ ଗ୍ୟାସ୍ ନାହିଁ କମର୍ସିଆଲ, ସେସବୁ ଆମେ ଶୁଣୁଛୁ, ନିହାତି ପ୍ରଭାବ ପଡ଼ିବ ଲୋକ।
କେତେବେଳୁ ଆସିକି ଲାଇନରେ ଠିଆ ହେଇଥିଲେ?
ମୁଁ ବେଶୀ ସମୟ ନାହିଁ, ମୁଁ ଘଣ୍ଟାଏ ଅଧଘଣ୍ଟା ଭିତରେ ମିଳିଗଲା ମୋତେ।
କିନ୍ତୁ ଏଇ ଯେଉଁ ବୁକିଂ ଅବଧିକୁ କମେଇ ଦିଆଗଲା ଏବଂ ତା ସହିତ ଲୋକମାନେ ମଧ୍ୟ ଲାଇନରେ ଆସିକି ଠିଆ ହେଉଛନ୍ତି ଲମ୍ବା ଲାଇନରେ, ହୋମ୍ ଡେଲିଭରି ବନ୍ଦ କରି ଦିଆଯାଉଛି ଏବଂ ତା ସହିତ ଗ୍ୟାସ୍ ଆସିବା କ୍ଷଣି ମଧ୍ୟ ସରିଯାଉଛି। ଏସବୁରେ ଅନେକ ଲୋକଙ୍କୁ ମଧ୍ୟ ଅନେକ ଦୂର ଦୂରାନ୍ତରୁ ମଧ୍ୟ ଲୋକମାନେ ଆସୁଥିବେ, ଯେଉଁମାନଙ୍କର ଡିପୋ ରହିଥିବ ସେମାନଙ୍କୁ ମଧ୍ୟ ବହୁତ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ୁଥିବ।
ହଁ, ଲୋକମାନେ ତ ବହୁତ ସମ୍ମୁଖୀନ ହେଉଛନ୍ତି ଅସୁବିଧାର, ଆଉ ଗଭର୍ଣ୍ଣମେଣ୍ଟ ତା ଦେହରେ ଧ୍ୟାନ ଦେଉ, ତାକୁ ଲୋକଙ୍କ ପାଇଁ କାମ କରୁ, ଆମେ ସେଇଆ ଚାହୁଁଛୁ।
କେତେବେଳୁ ଆସିକି ଧାଡ଼ିରେ ଠିଆ ହେଇଛନ୍ତି ଏବଂ ତା ସହିତ ଯେଉଁ ଭଳି ଘଟଣା ଘଟିଲା ଏବଂ LPG ଦର ବୃଦ୍ଧି ପାଇବା ହେଉ ଏବଂ ଗତକାଲିର ଯେଉଁ ତଥ୍ୟ ଆସିଲା କି ଯେଉଁ ବୃଦ୍ଧି ବୁକିଂ ଅବଧିକୁ ମଧ୍ୟ ସମୟକୁ କମ୍ କରିଦିଆଗଲା, ଏଇସବୁ ସବୁ ମାନେ ପ୍ରୋବ୍ଲେମ୍ ଉପୁଜୁଛି ଏବଂ ତା ସହିତ ହୋମ୍ ଡେଲିଭରି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯାଇଛି।
ବନ୍ଦ।
ଏସବୁରେ କ'ଣ ଅସୁବିଧା ଆପଣଙ୍କୁ ଉପୁଜୁଛି?
ଅସୁବିଧା ସେଇ ସକାଶେ ଆମେ ଆସି ଘଣ୍ଟା ଲେଖାଏଁ ଠିଆ ହେଇଛୁ ଏଠି। କେମିତି ଗ୍ୟାସ୍ ନେବୁ, କ'ଣ କରିବୁ, ସବୁ ଦେଖୁଛନ୍ତି ଯେ ତୁମେ ବୁକିଂ କରିଛ କି ନାହିଁ। ଆଉ ବୁକିଂ ଯଦି ହେଇଛି, OTP ଦିଅ। OTP ଦେଲା ପରେ କ୍ୟାସ୍ ତ 60 ଟଙ୍କା ନା କ'ଣ ବଢ଼ିଛି।
ଆଜ୍ଞା,
ବଢ଼ିଛି, ପେମେଣ୍ଟ କରିକି ଆମେ ନେଇକି ଯାଉଛୁ ଆଉ ଏଇଆ। ଆଉ ବହୁତ ଅସୁବିଧା ହେଉଛି।
ବିଭିନ୍ନ ପ୍ରକାର ଅସୁବିଧା ହେଉଛି। କେତେବେଳେ ସେ ଲାଇନରେ ଠିଆ ହେଇଥିଲେ?
ମୁଁ ଆସି ଠିଆ ହେଲିଣି ଘଣ୍ଟାଟେ ହେବ।
କେଉଁଠୁ ଆସିଛନ୍ତି?
ଏଇ ଖଣ୍ଡଗିରି ବାରି।
ଆଚ୍ଛା, ତ ଏଇ ଯେଉଁ ଘଟଣା ଆପଣ ଯୁଦ୍ଧକୁ ନେଇକି ଆମେ କହିପାରିବା, ଯୁଦ୍ଧକୁ ନେଇକି ଗ୍ୟାସ୍ ଦର ବୃଦ୍ଧି ପାଇବା ହେଉ କିମ୍ବା ହୋମ୍ ଡେଲିଭରି ବନ୍ଦ କରି ଦିଆଯିବା ହେଉ, ଏସବୁରେ ଜନସାଧାରଣ ମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ହଁ, ସମ୍ମୁଖୀନ ହେଉଛନ୍ତି ଜନସାଧାରଣ, ବହୁତ ଅସୁବିଧା ହେଉଛି, କାହିଁକି ଗ୍ୟାସ୍ଟା ନହେଲେ କେମିତି ରୋଷେଇବାସ ତ କିଛି ହେଇପାରିବନି ନା, ଅସୁବିଧା ହେଉଛି।
ନିହାତି ଭାବରେ ଆପଣ ବର୍ତ୍ତମାନ ଯାହା ଦୃଶ୍ୟ ଦେଖୁଛନ୍ତି, କେଉଁଭଳି ଭାବରେ ଭିତରେ ମଧ୍ୟ ଭିଡ଼ ଜମିଛି ଏବଂ ଲୋକମାନେ ଧାଡ଼ିରେ ମଧ୍ୟ ଠିଆ ହେଇଛନ୍ତି। କେତେବେଳୁ ଭାଇ ଆସିଥିଲେ, ଧାଡ଼ିରେ ଠିଆ ହେଇଛନ୍ତି ବୁକିଂ ଗ୍ୟାସ୍ ପାଇଁକି?
ନାଇଁ, ମୁଁ ଏପଟେ ଜଷ୍ଟ ଆସିଲି 2 ମିନିଟ୍ ହେଲା।
ଆପଣ ବୁକିଂ କରିଥିଲେ ଏବଂ ହୋମ୍ ଡେଲିଭରି ହେଇନାହିଁ ଆପଣଙ୍କର?
ନାଇଁ, ସେମିତି ନାଇଁ, ମୋର ମୋବାଇଲ୍ ନମ୍ବର ଅପଡ଼େଟ୍ କରିବାର ଅଛି, ଅଲଗା ଜିନିଷ।
ନିହାତି ଭାବରେ ଆପଣ ଯାହା ଦୃଶ୍ୟ ଦେଖୁଛନ୍ତି କି କେଉଁଭଳି ଭାବରେ ଲୋକମାନେ ଘଣ୍ଟା ଘଣ୍ଟା ଧରି ଲାଇନରେ ଠିଆ ହେଉଛନ୍ତି ଏବଂ ତା ସହିତ ହୋମ୍ ଡେଲିଭରି ଯେହେତୁ ବନ୍ଦ କରିଦିଆଯାଇଛି, ତ ସେଥିପାଇଁ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ସେଥିପାଇଁ କି ଯଦି ଆମେ କହିବା ତାହେଲେ ବର୍ତ୍ତମାନ ଲୋକମାନେ ଧାଡ଼ିରେ ଠିଆ ହେଉଛନ୍ତି। ସାର୍, କେତେବେଳୁ ଆସିକି ଲାଇନରେ ଠିଆ ହେଇଛନ୍ତି?
ମୁଁ 2 minute, 2 minute, only 2 minutes.
Home delivery ବନ୍ଦ ହେଇଯିବା ହେଉ କିମ୍ବା LPG ଦର ବୃଦ୍ଧି ହେବା ହେଉ।
ନାଇଁ, ମୋର eKYC ପାଇଁ ଆସିଥିଲି। ଦର ବୃଦ୍ଧିଟା ତ ନ୍ୟାଚୁରାଲି ଆମେ କମ୍ପ୍ଲେନ୍ କରିବା କଥା, ପଡ଼ିଯିବେ।
ଆଜ୍ଞା
ହଁ, ତେଣୁ କ'ଣ କରାଯିବ ଆଉ? ଆମ ହାତରେ ତ କିଛି ନାହିଁ, ଆମେ ତ ପେମେଣ୍ଟ ଦେବାକୁ ବାଧ୍ୟ ଏବଂ ନେବାକୁ ବାଧ୍ୟ।
ଆଜ୍ଞା, କିନ୍ତୁ ଯଦି ହୋମ୍ ଡେଲିଭରି ବନ୍ଦ ହେଇଗଲା ବିଭିନ୍ନ ପ୍ରକାର ଅସୁବିଧା ଉପୁଜୁଛି।
ହୋମ୍ ଡେଲିଭରି ବନ୍ଦ ହେଇଛି କି ମୁଁ ଜାଣିନି। ବନ୍ଦ ଅଛି କି ମୋର ଆଇଡ଼ିଆ ନାହିଁ, ମୁଁ ଜାଣିନି। ହଁ, ହୋମ୍ ଡେଲିଭରି ବନ୍ଦ ହେଲେ ତ ନ୍ୟାଚୁରାଲି ଅସୁବିଧା ହେବ, ଆମକୁ ପର୍ସନାଲି ଆସିକି ନେବାକୁ ପଡ଼ିବ, ଟାଇମ୍ କାଢ଼ିବାକୁ ପଡ଼ିବ, ଠିଆ ହେବାକୁ ପଡ଼ିବ। ଆଜି ଏ ଯେଉଁ ଭିଡ଼ ହେଇଛି କ'ଣ ସେଇ ହୋମ୍ ଡେଲିଭରି ବନ୍ଦ ପାଇଁ ବନ୍ଦ? ଓହୋ ସାର୍, କିଛି ମେସେଜ୍ ତ ଆସିନାହିଁ।
ଆଚ୍ଛା, ନିହାତି ଭାବରେ ଆପଣମାନେ ଯାହା ଶୁଣୁଥିଲେ, କାହା କୌଣସି ଲୋକଙ୍କ ପାଖରେ କିଛି ତଥ୍ୟ ମଧ୍ୟ ନାହିଁ କି ମେସେଜ ମଧ୍ୟ ପହଞ୍ଚିନି ହୋମ୍ ଡେଲିଭରି ବନ୍ଦ ହେବା ହେଉ କିମ୍ବା ତା ସହିତ ଯଦି କହିବା କି କେଉଁ ଡେଟ୍ରେ ସେମାନଙ୍କର ଡେଲିଭରି ହେବ, ଏସବୁର ମେସେଜ କିଛି ମଧ୍ୟ ସେମାନଙ୍କ ପାଖରେ ପହଞ୍ଚି ନାହିଁ ଏବଂ ଏଇଠିକୁ ଆସିଲା ପରେ ହିଁ ସେମାନେ ଗୋଟେ OTP ଦେଲା ପରେ ହିଁ ସେମାନେ ଗ୍ୟାସ୍କୁ ଏଇ ଡିପୋରୁ ନେଇପାରିବେ। ତ ନିଶ୍ଚିତ ଭାବରେ କହିବା ଏଇ ଯେଉଁ ଯୁଦ୍ଧ ଚାଲିଛି, ଏଇ ଯୁଦ୍ଧ ପରିସ୍ଥିତି ସମୟରେ ବିଭିନ୍ନ ପ୍ରକାର ଘଟଣା ଉପୁଜୁଛି ଏବଂ ତା ସହିତ ଯଦି ଆମେ କହିବା ଯଦି ଗ୍ୟାସ୍ ଦର ବୃଦ୍ଧି ପାଇବା ହେଉ କିମ୍ବା ଗ୍ୟାସ୍ ଲୋକମାନଙ୍କୁ ନ ମିଳିବା ହେଉ, ଏଥିପ୍ରତି ଜନସାଧାରଣମାନେ ବହୁତ ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ନିହାତି ଭାବରେ ଯଦି ଗ୍ୟାସ୍ ସିଲିଣ୍ଡର ନଥାଏ ତାହେଲେ ସେମାନଙ୍କ ରୋଷେଇ କରିବେ କେମିତି ଏବଂ ଖାଇବେ କେମିତି, ଏହାର ମଧ୍ୟ ପ୍ରଶ୍ନ ଆସୁଛି। ଗୃହିଣୀମାନଙ୍କର ମଧ୍ୟ ଏସବୁକୁ ନେଇକି ବିଭିନ୍ନ ପ୍ରକାର ପ୍ରଶ୍ନ ତାଙ୍କ ଚିନ୍ତାକୁ ଆସୁଛି ଏବଂ ନିଶ୍ଚିତ ଭାବରେ ଯଦି କହିବା ଏସବୁ ଘଟଣାକୁ ଯଦି କଳାବଜାରୀ ରୋକ କରାଯାଇପାରିବ ଏବଂ ସରକାର ଯଦି ଏଥିପ୍ରତି ଦୃଷ୍ଟି ଦେବେ, କେନ୍ଦ୍ର ସରକାର ଯଦି ଏଥିପ୍ରତି ଦୃଷ୍ଟି ଦେବେ, ତାହେଲେ ନିଶ୍ଚିତ ଭାବରେ ବୋଧ ହୁଏ କଳାବଜାରୀକୁ ରୋକିପାରିବ ଏବଂ ଜନସାଧାରଣମାନେ କୌଣସି ଚିନ୍ତା ନ କରି ଅସୁବିଧାର ମଧ୍ୟ ସମ୍ମୁଖୀନ ହେବେ ନାହିଁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶାନ୍ତଙ୍କ ସହିତ ଲିପ୍ସାଙ୍କ ରିପୋର୍ଟ, ଫୋକସ_ପ୍ଲସ।
2026-27 ପାଇଁ ବଜେଟରେ କୃଷି ଓ କୃଷକଙ୍କ ସର୍ବାଙ୍ଗୀନ ବିକାଶକୁ ସର୍ବାଧିକ ପ୍ରାଥମିକତା ଦେଇଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ। ଚାଷୀମାନଙ୍କ ଆର୍ଥିକ ସଶକ୍ତିକରଣ ପାଇଁ ବ୍ୟାପକ ସହାୟତା ରାଶିର ବ୍ୟବସ୍ଥା ସହ କୃଷି କ୍ଷେତ୍ରରେ ଆଧୁନିକ ଜ୍ଞାନକୌଶଳ ଓ ଯାନ୍ତ୍ରିକୀକରଣକୁ ପ୍ରୋତ୍ସାହନ ଦେବା ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛନ୍ତି। ସମୃଦ୍ଧ କୃଷକ ଯୋଜନା ପାଇଁ 6088 କୋଟି, ପିଏମ୍ କିଷାନ ଯୋଜନାରେ 20,230 କୋଟି, କୃଷି ଯାନ୍ତ୍ରିକୀକରଣ ଏବଂ କୃଷି ଉଦ୍ୟୋଗ ପାଇଁ 841 କୋଟି ଓ ଶ୍ରୀ ଅନ୍ନ ଅଭିଯାନ ପାଇଁ 400 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ଏହି ବଜେଟ୍ ଅଧୀନରେ ପୁଷ୍ଟି ଶସ୍ୟର ଚାଷ ଓ ବ୍ୟବହାରକୁ ବୃଦ୍ଧି କରିବା ସହିତ ଗ୍ରାମୀଣ ଅର୍ଥନୀତିକୁ ସୁଦୃଢ଼ କରି ଓଡ଼ିଶାର ପ୍ରତିଟି କୃଷକ ପରିବାରକୁ ଏକ ସମୃଦ୍ଧ ଓ ଆତ୍ମନିର୍ଭରଶୀଳ ଭବିଷ୍ୟତ ପ୍ରଦାନ କରିବାକୁ ଲକ୍ଷ୍ୟ ରଖିଛନ୍ତି ଲୋକଙ୍କ ସରକାର।